କାଶ୍ମୀର ବିଧାନସଭା ନିର୍ବାଚନ ପାଇଁ ଆସିଲା ବିଜେପିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ପ୍ରଥମ ଲିଷ୍ଟରେ 44 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ବିଜେପି। ଗତକାଲି ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ଆଜି ପ୍ରାର୍ଥୀ ତାଲିକା ଆସିଛି ଏବଂ ବିଧାନସଭା ନିର୍ବାଚନ ପାଇଁ ବିଜେପିର ଶୀର୍ଷ ନେତାମାନେ ଜମ୍ମୁ କାଶ୍ମୀରରେ 8ଟି ନିର୍ବାଚନୀ ରାଲି କରିବେ। ଜମ୍ମୁ କାଶ୍ମୀରରେ ବିଜେପି କୌଣସି ଦଳ ସହିତ ମେଣ୍ଟ କରିବ ନାହିଁ। ଧାରା 370 ଉଚ୍ଛେଦ ପରେ ପ୍ରଥମ ଥର ପାଇଁ ବିଧାନସଭା ନିର୍ବାଚନ ହେବାକୁ ଯାଉଛି ଏବଂ ସେପ୍ଟେମ୍ବର 18ରେ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ହେବାକୁ ଥିବାବେଳେ ମୋଟ ତିନିଟି ପର୍ଯ୍ୟାୟରେ ମତଦାନ କରିବେ ଭୋଟର। ଗତକାଲି ଦିଲ୍ଲୀସ୍ଥିତ ବିଜେପି ମୁଖ୍ୟାଳୟରେ ଚାଲିଥିଲା ଦଳର କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ। ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ପ୍ରମୁଖ ଯୋଗ ଦେଇଥିଲେ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଇଏ ଜମ୍ମୁ କାଶ୍ମୀର ନିର୍ବାଚନ 370 ଧାରା ଉଚ୍ଛେଦ ପରେ ପ୍ରଥମ ଥର ବିଧାନସଭା ନିର୍ବାଚନ ହେବାକୁ ଯାଉଛି ଏବଂ 44 ଜଣିଆ ବର୍ତ୍ତମାନ ପ୍ରାର୍ଥୀ ତାଲିକା ପ୍ରକାଶ ପାଇଛି ଭାରତୀୟ ଜନତା ପାର୍ଟିର।
ଦେଖନ୍ତୁ, 12 ଘଣ୍ଟା ପୂର୍ବରୁ ନିଶ୍ଚିତ ଭାବରେ ସେଣ୍ଟ୍ରାଲ ଇଲେକ୍ସନ କମିଟିର ବୈଠକ ବସିଥିଲା ଭାରତୀୟ ଜନତା ପାର୍ଟିର, ଯୋଉଥିରେ ପ୍ରଧାନମନ୍ତ୍ରୀ ଅଧ୍ୟକ୍ଷତା କରିଥିଲେ ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ମହଜୁଦ ଥିଲେ। ଏବଂ କିଛି ସମୟ ପୂର୍ବରୁ 44 ଜଣ ଲିଷ୍ଟ, 44 ଜଣଙ୍କର କ୍ୟାଣ୍ଡିଡେଟଙ୍କର ନାଁ ଲିଷ୍ଟ ବିଜେପି ତରଫରୁ ପ୍ରକାଶିତ ହୋଇଛି। ଆପଣ ଜାଣିଥିବେ, ପ୍ରଥମ ଫେଜର ଇଲେକ୍ସନ 18 ତାରିଖରେ ଭୋଟିଂ ହବ। ସେଥିପାଇଁ 24ଟି ସିଟରେ ଭୋଟ ଗ୍ରହଣ ହେବ ଏବଂ ଯାହାର ଦୀପ୍ତି 27 ତାରିଖ, ମାନେ କାଲି ହେଉଛି ତାର ନମିନେସନ ଫାଇଲର ଶେଷ ଦିନ। ଏଇ ଦୃଷ୍ଟିରୁ ବହୁତ ଗୁରୁତ୍ୱପୂର୍ଣ୍ଣ ଘୋଷଣା ଆଶା କରାଯାଉଥିଲା ଏବଂ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ତରଫରୁ 44 ଜଣଙ୍କର ଲିଷ୍ଟ ବାହାରିଛି, ଯଦି ଆମେ କନଷ୍ଟିଚୁଏନ୍ସି ନାଁ ଗୁଡ଼ିକ କହିବା, ସେ ଗୁଲାବଗଡ଼ ହଉ, ହବ୍ବା କଦଲ ହଉ, ରିଆସି ହଉ, ଶ୍ରୀ ମାତା ବୈଷ୍ଣବ ଦେବୀ ପୀଠ ହଉ, କଲାକୋଟ ହଉ, ବୁଦ୍ଧଲ ହଉ, ଥାନାମଣ୍ଡି ହଉ, ସୁରନକୋଟ ହଉ, ପୁଞ୍ଚ ହବେଲି ହଉ, ମେଣ୍ଢର ହଉ, ଉଧମପୁର ହଉ, ଚିନାନି ହଉ, ରାମନଗର ହଉ, ବନି ହଉ, ବଲିୱାର ହଉ, ବାସୁଲି ହଉ, ଜସରୋଟା ହଉ, ରାମଗଡ଼ ହଉ, ହୀରାନଗର ହଉ, ସମ୍ବା, ବିଜୟନଗର, ସୁଚେତାଗ୍ରାମ, ଆରଏସପୁରା, ଜାମ୍ମୁ ଇଷ୍ଟ, ନାଗୋରଟା, ଜାମ୍ମୁ ୱେଷ୍ଟ, ଜାମ୍ମୁ ନର୍ଥ, ଅଖନୁର, ଛମ୍ବ ଭଳି ଜାଗାରେ ନିଶ୍ଚିତ ଭାବରେ 44ଟି ଜାଗାରେ ଭାରତୀୟ ଜନତା ପାର୍ଟି ତାର ଲିଷ୍ଟ ବାହାର କରିଛି। ପ୍ରଥମ ଫେଜରେ ନିଶ୍ଚିତ ଭାବରେ 24ଟି ସିଟ୍ ପାଇଁ ସମସ୍ତ କ୍ୟାଣ୍ଡିଡେଟ୍ ଏବଂ 90 ଆସନରୁ 44ଟି ସିଟ୍ର ଆସନ ବାହାରିଛି। ଗତକାଲି ସିଇସିର ମିଟିଂ ଥିଲା। ବର୍ତ୍ତମାନ ଆମେ କହିପାରିବା, ଯେଉଁଭଳି ଭାବରେ ଇଲେକ୍ସନ କମିଶନ ତରଫରୁ ତିନୋଟି ଫେଜରେ ଇଲେକ୍ସନ କରାଯିବ ଜାମ୍ମୁ କାଶ୍ମୀରରେ, ତାର ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଭାରତୀୟ ଜନତା ପାର୍ଟି ତରଫରୁ। ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା କଂଗ୍ରେସ ଏବଂ ଅଲଗା ଅଲଗା ଦଳ ଯୋଉମାନେ ତାଙ୍କର ଲିଷ୍ଟ କେବେ ବାହାର କରୁଛନ୍ତି ପ୍ରଥମ ଫେଜ ପାଇଁ। ଦୀପ୍ତି।
ବିଲକୁଲ, ପ୍ରଥମ ପର୍ଯ୍ୟାୟ ପାଇଁ କେବେ ପ୍ରାର୍ଥୀ ତାଲିକା ଘୋଷଣା କରୁଛନ୍ତି କଂଗ୍ରେସ ଏବଂ ଅନ୍ୟାନ୍ୟ ଦଳ, ତା ଉପରେ ନଜର ରହିଛି। କିନ୍ତୁ ଏଠି ଗୋଟେ ବଡ଼ କଥା, ବିଜେପି କାହା ସହିତ ଏଠାରେ ମେଣ୍ଟ କରୁନାହିଁ, ଏକାକୀ ଲଢ଼ିବ ଏଠାରେ ଭାରତୀୟ ଜନତା ପାର୍ଟି। ଧନ୍ୟବାଦ ଆପଣଙ୍କୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ସବିଶେଷ ସୂଚନା ଆମ ସହିତ ଯୋଡ଼ି ହୋଇଥିଲେ।